ନୟାଗଡ଼ ସଦର ଥାନା ଅନ୍ତର୍ଗତ ଡାଳିଆମଡ଼ା ଗାଁରେ ଭିଡ଼ ହତ୍ୟା ଘଟଣା। 8 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ପୂର୍ବ ଶତ୍ରୁତା, ଜମିବାଡ଼ି ବିବାଦକୁ ନେଇ ଏହି ଭିଡ଼ ହତ୍ୟା ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି। ମୃତ ଅଭିମନ୍ୟୁଙ୍କ ଶବ ବ୍ୟବଚ୍ଛେଦ ପରେ ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ଘଟଣାସ୍ଥଳରେ ଆଜି ଅଧିକ ତଦନ୍ତ ଚଳାଇଛି ପୋଲିସ। ସେପଟେ ଅଧିକ ଗିରଫଦାରୀ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଶିବରାମ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଶିବରାମ, ନୟାଗଡ଼ ଅଞ୍ଚଳରେ ଭିଡ଼ ହତ୍ୟା ଘଟଣାରେ 8 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ତେବେ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ କି ଘଟଣାରେ?
ଦେଖନ୍ତୁ ଲିପି, ଗତକାଲି ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଥିଲା ଯେ ନୟାଗଡ଼ର ଯୋଉ ରହିଛି ସଦର ଥାନା ଡାଳିଆମଡ଼ା ଗାଁରେ ଅଭିମନ୍ୟୁ ସାହୁ ନାମକ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକ। ଯାହା କୁହାଯାଉଛି ଯେ କଙ୍ଗାରୁ କୋର୍ଟକୁ ନେଇକି ଦୀର୍ଘ 4ରୁ 5 ବର୍ଷ ଧରି ଅଭିମନ୍ୟୁଙ୍କ ପରିବାରକୁ ବାସନ୍ଦ କରାଯାଇଥିଲା ଏବଂ ଗାଁର ଯୋଉ ଜମିବାଡ଼ି ବିବାଦକୁ ନେଇକି ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିଲା। ଏବଂ ଏଇ ଯୋଉ ବିବାଦ ଉଗ୍ର ରୂପ ଧାରଣ କରିଥିଲା ଯେତେବେଳେ ଅଭିମନ୍ୟୁଙ୍କ ପରିବାର ଏ ନେଇ ସଦର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ତେବେ ସଦର ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ପରେ ପରବର୍ତ୍ତୀ ସମୟରେ କାହିଁକି ଅଭିଯୋଗ ହୋଇଥିଲା ଏବଂ ଏ ନେଇ ବିବାଦ ଉଗ୍ର ରୂପ ଧାରଣ କରିଥିଲା ଏବଂ ଏ ନେଇ ଅଭିମନ୍ୟୁ ଏବଂ ସ୍ଥାନୀୟ କିଛି ଲୋକଙ୍କ ସହିତ ଝଗଡ଼ା ହୋଇଥିଲା, ପାଟିତୁଣ୍ଡ ହୋଇଥିଲା ଏବଂ ଯାହାର ଚରମ ପରିଣତି ତାଙ୍କୁ ବୀଭତ୍ସ ଭାବେ ହତ୍ୟା କରିଥିଲେ ଏବଂ ପିଟି ପିଟି ଅତି ନିର୍ମମ ଭାବେ ଯୋଉ ଗ୍ରାମର ଲୋକମାନେ ତାଙ୍କୁ ହତ୍ୟା କରିଥିଲେ। ଏବଂ ହତ୍ୟା କରିବା ପରେ ଯୋଉ ରହିଛି ଡାହୁକା ନଦୀ, ଡାହୁକା ନଦୀର ପ୍ରଖର ସ୍ରୋତରେ ତାଙ୍କୁ ମାରି ଭସାଇ ଦେଇଥିଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିବା ଯାହା ଦେଖିବାକୁ ମିଳିଥିଲା। ତେବେ ଏ ନେଇ ଗତକାଲି ସକାଳେ ଯେତେବେଳେ ଯୋଉ ଅଭିମନ୍ୟୁଙ୍କର ବାପା ରହିଥିଲେ ଚିରଞ୍ଜୀବୀ, ସେ ଲିଖିତ ଭାବେ ଅଭିଯୋଗ କରିଥିଲେ ନୟାଗଡ଼ ସଦର ଥାନାରେ ଏବଂ ଅଭିଯୋଗ କରିବା ପରେ ଗତକାଲି ଦିନ ତମାମ ଯୋଉ ଅଗ୍ନିଶମ ବାହିନୀ ଏବଂ ପୋଲିସର ଉଦ୍ଧାରକାରୀ ଟିମ୍ ତାଙ୍କୁ ଡାହୁକା ନଦୀରେ ଖୋଜିଥିଲେ ଏବଂ ପ୍ରାୟ ଅପରାହ୍ନ ସମୟରେ ତାଙ୍କର ଯୋଉ ମୃତଦେହ ଜବତ ହୋଇଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ପୋଲିସ ଏଇ ଘଟଣାରେ 6 ଜଣଙ୍କୁ ପ୍ରଥମେ ଅଟକ ରଖିଥିଲା, ତାପରେ 7 ଜଣ ଏବଂ ଆଜି ସୁଦ୍ଧା ମୋଟ 8 ଜଣଙ୍କୁ ସଦର ଥାନା ପୋଲିସ ଅଟକ ରଖି ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ଏବଂ ଯେହେତୁ କଙ୍ଗାରୁ କୋର୍ଟକୁ ନେଇକି ବିବାଦ ଦେଖାଦେଇଥିଲା ଏବଂ ଏଥିରେ ଗାଁରେ ଦୀର୍ଘ ଦିନ ଧରି ତାଙ୍କର ଗାଁର ଲୋକମାନଙ୍କ ସହିତ ସୁସମ୍ପର୍କ ନଥିଲା, ତେଣୁ ଯୋଉ ରହିଛି ଏଇ ହତ୍ୟାକାଣ୍ଡରେ ଅନ୍ୟ ଗ୍ରାମବାସୀଙ୍କ ମଧ୍ୟ ସମ୍ପୃକ୍ତିର ଅଭିଯୋଗ ଆସିଛି। ତେବେ ଏଇ ଯୋଉ 8 ଜଣଙ୍କୁ ପୋଲିସ ଅଟକ ରଖିଛି, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରଖିଛି ଯେ ପ୍ରକୃତରେ ଏଥିରେ ଅନ୍ୟ କେଉଁମାନଙ୍କ
ନିହାତି ରୂପେ ଆହୁରି ଏକାଧିକ ଲୋକଙ୍କର ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଏ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଏ ଦିଗରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଧନ୍ୟବାଦ।